ନମସ୍କାର ଦର୍ଶକ ବନ୍ଧୁ, ନୂଆପଡ଼ାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। କାରଣ ରାଜ୍ୟ କାହିଁକି, ଆପଣ ଦେଖନ୍ତୁ, ଯେଉଁ ଓଡ଼ିଆମାନେ ମଧ୍ୟ ବାହାରେ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ନୂଆପଡ଼ା ଉପନିର୍ବାଚନକୁ ନେଇକି। ଏଥର ନୂଆପଡ଼ା ଉପନିର୍ବାଚନ ଆମେ ମଧ୍ୟ ଦେଖିଲେ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଯାହା କହିଲେ, ଯେଉଁ 8ଟି ରାଜ୍ୟରେ ଉପନିର୍ବାଚନ ହେଉଥିଲା, କିନ୍ତୁ ଓଡ଼ିଶାର ବାଇ ଇଲେକ୍ସନ ବା ନୂଆପଡ଼ା ଯେଉଁ ଉପନିର୍ବାଚନ ହେଲା ସବୁ ରେକର୍ଡ ବା ଐତିହାସିକ ରେକର୍ଡ କରିଛି ଏବଂ ଗତ ସାଧାରଣ ନିର୍ବାଚନ ଅପେକ୍ଷା ଏଥର 10%ରୁ ଅଧିକ ମତଦାନ ହୋଇଛି, ବମ୍ପର ଭୋଟିଂ ହୋଇଛି। ଏ ବମ୍ପର ଭୋଟିଂ କ'ଣ ସଂକେତ ଦେଉଛି? ଏ ବମ୍ପର ଭୋଟିଂ କେଉଁ ଆଡ଼କୁ ଯାଉଛି? ସାଧାରଣତଃ ଆପଣ ଜାଣନ୍ତି, ଯେତେବେଳେ ବମ୍ପର ଭୋଟିଂ ହୁଏ ବା ଅଧିକ ମତଦାନ ହୁଏ, ଇଏ କୁହାଯାଏ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବା ସରକାରଙ୍କର ବିରୋଧରେ ଯାଇଥାଏ। କିନ୍ତୁ ଯାହା ଭିନ୍ନ ଭିନ୍ନ ମତ ଆସୁଛି ଏବଂ ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି ବୋଲି କୁହାଯାଉଛି। ଗୋଟେ ପଟେ ଆପଣ ଜାଣନ୍ତି, ଆମେ ଯେମିତି ଲଗାତାର ଭାବରେ ଆପଣଙ୍କୁ କହି ରଖୁଛୁ, ଇଏ ଗୋଟେ ସାଧାରଣ ଉପନିର୍ବାଚନ ନୁହେଁ। ଓଡ଼ିଶା ରାଜନୀତିରେ ଏମିତି ଅନେକ ଗୁଡ଼ିଏ ଉପନିର୍ବାଚନ ଆମେ ଦେଖିଛେ, କିନ୍ତୁ ଏ ଉପନିର୍ବାଚନ ଆମେ ଦେଖିଲୁ ଇଏ ଗୋଟେ ତ୍ରିକୋଣୀୟ ଫାଇଟ୍ ଏବଂ ତିନି ଦଳ କେଉଁଭଳି ଭାବରେ ଷ୍ଟ୍ରାଟେଜି କରିଥିଲେ, କେମିତି ବ୍ଲୁପ୍ରିଣ୍ଟ କରିଥିଲେ ଏବଂ ଇଏ ଗୋଟେ ସମ୍ମାନର ପ୍ରଶ୍ନ। ପ୍ରଥମ ଥର ଏମିତି ଗୋଟେ ଓଡ଼ିଶା ଇତିହାସରେ ଦେଖିବାକୁ ମିଳିନଥିଲା, ଯାହା ଦେଖିବାକୁ ମିଳିଲା ଏଥର ନୂଆପଡ଼ାରେ। ଏବଂ ଗୋଟେ ପଟେ ସରକାର କଳ ବଳ କୌଶଳ ପ୍ରୟୋଗ କଲେ, ତାପରେ ବି ଆମେ ଜିତିବୁ ବୋଲି ଯାହା ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଶାସକ ଦଳ ପକ୍ଷରୁ କୁହାଯାଇଛି, ଆମେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କଲୁ, ଇନପୁଟ୍ ସବସିଡି ଦେଲୁ, ତା ସହିତ ଯେଉଁ ମହିଳାମାନେ ରହିଛନ୍ତି ସୁଭଦ୍ରା ହିତାଧିକାରୀ, ଏମାନେ ହେଉଛନ୍ତି ଗେମ୍ ଚେଞ୍ଜର ଏବଂ ସେମାନେ ଆମକୁ ହିଁ ଭୋଟ ଦେଇଛନ୍ତି। ଏବଂ କଂଗ୍ରେସର କହିବା କଥା, ଗତଥର ଘାସିରାମକୁ ଆମେ 50,000ରୁ ଅଧିକ ଭୋଟ ପାଇଥିଲେ, ଘାସିରାମ ହେଉଛନ୍ତି ମାଟିର ପୁଅ, ତେଣୁ ଘାସିରାମ ଏଥର ନିଶ୍ଚୟ ବିଜୟ ହାସଲ କରିବେ, କାହିଁକିନା ବିଜେପି ବିଜେଡି ଉପରେ ଭରସା ନାହିଁ। କିନ୍ତୁ ଏଇଠି ଗୋଟେ ଦ୍ୱନ୍ଦ୍ୱ ରହୁଛି ଏବଂ ଅନ୍ୟପଟେ ବିଜେପି ମଧ୍ୟ ମନମୋହନ ସାମଲଙ୍କ ପ୍ରେସମିଟ୍ ଆପଣ ଶୁଣୁଥିଲେ, ନିଶ୍ଚିତ ବିଜୟ ହେବ ଏବଂ ତା ସହିତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି ଆମେ 30,000ରୁ 40,000 ଗୋଟେ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବୁ। ଅର୍ଥାତ୍ ଏଠି ଭାରତୀୟ ଜନତା ପାର୍ଟି ଜିତିବାକୁ ନେଇ ଏକଦମ କନଫିଡେଣ୍ଟ ରହିଛି। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ 14ରେ ଇଭିଏମ୍ ଖୋଲିବ, ରେଜଲ୍ଟ ସାମ୍ନାକୁ ଆସିବ ଏବଂ ଇଏ ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁ ଭବିଷ୍ୟତ ରହିଛି ତାପରେ ମଧ୍ୟ ନିର୍ଭର କରୁଛି ବା ଇଏ ଗଣିତକୁ ଓଲଟ ପାଲଟ କରିବ ବୋଲି ଚର୍ଚ୍ଚା ହେଉଛି। ନୂଆ ମୋଡ଼ ନେବ ଓଡ଼ିଶା ରାଜନୀତି। ବଡ଼ କଥା ହେଉଛି କି ଯେତେବେଳେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ, ବିଶେଷ କରିକି ଆପଣ ଦେଖନ୍ତୁ ସବୁ ବର୍ଗ ଏଥର ସାମିଲ ହୋଇଛନ୍ତି, ୟାକୁ ଗୋଟେ ଶୁଭ ସଂକେତ କୁହାଯାଉଛି। ମତଦାନ ହାର ବଢ଼ିବା ବ୍ୟୁଟି ଅଫ୍ ଡେମୋକ୍ରାସି ବା ଗଣତନ୍ତ୍ରର ସୌନ୍ଦର୍ଯ୍ୟ। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି କି ରେକର୍ଡ ସଂଖ୍ୟକ ଯେଉଁ ମତାଧିକାର ସାବ୍ୟସ୍ତ କଲେ ଭୋଟର, ଏଇ ଭୋଟଟିକୁ କେଉଁ ଆଡ଼କୁ ଯାଇଥିବ ବୋଲି ଆପଣ ମଧ୍ୟ ଅନୁମାନ କରୁଛନ୍ତି? କାହିଁକିନା ଗୋଟେ ପ୍ରେଡିକ୍ଟ ତିନି ଦଳ ତ କନଫିଡେଣ୍ଟ ଅଛନ୍ତି, କିନ୍ତୁ ଇଏ ଆପଣ ଦେଖନ୍ତୁ, ଗୋଟିଏ କଥା ତ କୁହାଯିବ, ଓଡ଼ିଶା ରାଜନୀତିର ଇଏ ଗୋଟେ ନୂଆ ଦିଶା ପ୍ରଦାନ କରିବ ବୋଲି ଚର୍ଚ୍ଚା ହେଉଛି। ତିନି ଦଳର ଭାଗ୍ୟ ଏବଂ ଇଏ ଯେଉଁ ଉପନିର୍ବାଚନ ଫଳାଫଳ ତିନି ଦଳର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିବ। ଆମେ ଯଦି ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି କଥା ମଧ୍ୟ କହିବା, ଯଦି ଭାରତୀୟ ଜନତା ପାର୍ଟି ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ବିଜୟ ହାସଲ କରୁଛି ଏବଂ ଯଦି ଜୟ ଢୋଲକିଆ ବିଜୟ ହାସଲ କରୁଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପପୁଲାରିଟି ବଢ଼ିଯିବ। ମୋହନ ମାଝୀ ଯାଇଥିଲେ, ଘନ ଘନ ପ୍ରଚାର କରିଛନ୍ତି, ରୋଡ୍ ଶୋ କରିଛନ୍ତି ଏବଂ ତାଙ୍କର ଲୋକପ୍ରିୟତା ଆହୁରି ବଢ଼ିଯିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବିଜେପି ସରକାର ଯେଉଁ ସ୍କିମ୍ ରହିଛି, ଯୋଜନା ରହିଛି, ତାହା ଲୋକଙ୍କୁ ପ୍ରଭାବିତ କରୁଛି। ଏଇ ମେସେଜ ମଧ୍ୟ କେବଳ ନୂଆପଡ଼ା କାହିଁକି, ସାରା ରାଜ୍ୟକୁ, ଗ୍ରାଉଣ୍ଡକୁ, ପ୍ରତି ଲୋକଙ୍କ ପାଖକୁ ଇଏ ଗୋଟେ ବାର୍ତ୍ତା ମଧ୍ୟ ଯିବ। ଏବଂ ଦଳ ଯଦି ହାରୁଛି ଦର୍ଶକ ବନ୍ଧୁ, ଇଏ 16 ମାସର ସରକାରରୁ ଲୋକ ମୁହଁ ଫେରାଉଛନ୍ତି ବୋଲି ଇଏ ଗୋଟେ ସଂକେତ ମଧ୍ୟ ଯିବ। ତା ସହିତ ମୋହନ ଶାସନ, ମନମୋହନଙ୍କର ସଂଗଠନ ଉପରେ ଗୋଟେ ବଡ଼ ଝଟକା ଲାଗିବ, ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବ। ଅର୍ଥାତ୍ ଜିତିବା ହାରିବା ଇଏ ଦୁଇଟି ଦିଗକୁ ନେଇକି ଆମେ ତର୍ଜମା କରୁଛୁ। ସେହିପରି ଆମେ ବିଜୁ ଜନତା ଦଳ କଥା କହିବା। ବିଜୁ ଜନତା ଦଳ ମଧ୍ୟ କହିଛି ଆମେ 10,000ରୁ ଅଧିକ ଭୋଟ ଜିତିବୁ। ସେମାନେ ମଧ୍ୟ କନଫିଡେଣ୍ଟ ଦେଖାଇଛନ୍ତି, କାହିଁକିନା ସେମାନେ କହିଛନ୍ତି ଆମର ଇଲେକ୍ସନ ମ୍ୟାନେଜମେଣ୍ଟ ଉପରେ, ଇଞ୍ଜିନିୟରିଂ ଉପରେ ଆମର ବିଶ୍ୱାସ ରହିଛି ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ। ସ୍ନେହାଙ୍ଗିନୀଙ୍କ ଉପରେ ଆମର ଯେଉଁଭଳି ଭାବରେ ପ୍ରାର୍ଥୀ ଆମେ ମଇଦାନକୁ ଓହ୍ଲାଇଥିଲୁ, ବିଜୟ ହାସଲ କରିବୁ ବୋଲି ସେମାନେ ମତ। କିନ୍ତୁ ଆପଣ ଦେଖନ୍ତୁ, ଯଦି ବିଜେଡ଼ି ଏଠି ବିଜୟ ହାସଲ କରୁଛି କ'ଣ ହେବ? ସ୍ନେହାଙ୍ଗିନୀଙ୍କ ଯଦି ଜିତୁଛନ୍ତି, ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଏବେ ବି ଅତୁଟ ରହିଛି। ଏଇଟା ଗୋଟେ ବଡ଼ ମେସେଜ ଦେବ ମଧ୍ୟ ଗ୍ରାଉଣ୍ଡକୁ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ପପୁଲାରିଟି ଏବେ ବି କାୟମ ରହିଛି, ସେଇ ବାର୍ତ୍ତା ମଧ୍ୟ ଗ୍ରାଉଣ୍ଡକୁ ଯିବ। ବିଜେଡ଼ିର ବିଜୟ ଇଏ ଗ୍ରାସ ରୁଟ୍ରେ, ତୃଣମୂଳ ସ୍ତରରେ କର୍ମୀଙ୍କ ଭିତରେ ଗୋଟେ ଜୋଶ ଭରିବ।
ଏଇ ଜୋସ୍ ନା 16 ମାସ ଧରିକି ଯେଉଁ ଜୋସ୍ କମିଯାଇଥିଲା, ସେ ଜୋସ୍ ଆହୁରି ବଢ଼ିଯିବ। ଏବଂ ଯଦି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ହାରୁଛି, ତ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠିବ ଏବଂ ଇଏ ଗୋଟେ ବ୍ୟାକଫୁଟକୁ ଠେଲି ହୋଇଯାଇଛି, ତାର ଗୋଟେ ମଧ୍ୟ ବାର୍ତ୍ତା ଯିବ ଗ୍ରାଉଣ୍ଡକୁ। କେବଳ ସେତିକି ନୁହେଁ, ବିଜେଡି ସଂଗଠନ ପ୍ରତି ଗୋଟେ ଆଗାମୀ ଦିନରେ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି ହୋଇପାରେ। ଇଏ ତ ହେଲା ବିଜେପି ଏବଂ ବିଜେଡି। ଏବଂ କଂଗ୍ରେସ କଥା କ'ଣ ହେବ? ଆପଣ ଦେଖନ୍ତୁ, କଂଗ୍ରେସ ମଧ୍ୟ ଏଥର ଆମେ ଦେଖିଲୁ ପୂର୍ବରୁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହୁଏ, ଏଥର କିନ୍ତୁ ତ୍ରିମୁଖୀ ଫାଇଟ୍ ହୋଇଛି ଏବଂ ଭକ୍ତ ଦାସଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ଅଗ୍ନି ପରୀକ୍ଷା ବୋଲି କୁହାଯାଇପାରିବ। ଘାସିରାମ ଯଦି ଜିତୁଛନ୍ତି କଂଗ୍ରେସର ପ୍ରାର୍ଥୀ, ଇଏ କଂଗ୍ରେସକୁ ଦର୍ଶକ ବନ୍ଧୁ ଗୋଟେ ବଡ଼ ସଞ୍ଜୀବନୀ ମିଳିବ। ଆପଣ ମଧ୍ୟ ମୋ କଥାରେ ଏକମତ ମଧ୍ୟ ହେବେ। ତା ସହିତ ଭକ୍ତଙ୍କ ନେତୃତ୍ୱରେ ରାଜ୍ୟରେ କଂଗ୍ରେସ ଆଗକୁ ବଢ଼ିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କୌଣସି ପ୍ରକାର ଡାଉଟ୍ ନାହିଁ। ତା ସହିତ ତୃଣମୂଳ ସ୍ତରରେ କର୍ମୀ ଆହୁରି ସଂଗଠିତ ହେବେ, ଆହୁରି ସେମାନଙ୍କର ମନୋବଳ ବଢ଼ିବ। ଦଳ ଯଦି ହାରୁଛି ତାହେଲେ କ'ଣ ହେବ? ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏବଂ ଆପଣ ଜାଣନ୍ତି କଂଗ୍ରେସର ଯେଉଁ ଡିଜିଜ୍ ରହିଛି କି ଯିଏ ପିସିସି ସଭାପତି ହୁଅନ୍ତି ତାଙ୍କ ପଛରେ ଆମେ ପୂର୍ବରୁ ମଧ୍ୟ ଅନେକ ଇତିହାସ ମଧ୍ୟ ରହିଛି। ଯଦି କଂଗ୍ରେସ ହାରୁଛି ତେବେ ନୂଆପଡ଼ାରେ କ'ଣ ହେବ ନା କଂଗ୍ରେସରେ ପୁଣି ଆରମ୍ଭ ହୋଇପାରେ ଦିଲ୍ଲୀ ଚାଲୋ ଅଭିଯାନ, ଏମିତି କିଛି ବର୍ତ୍ତମାନ ପ୍ରେଡିକ୍ସନ୍ ମଧ୍ୟ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ କି ପ୍ରକୃତରେ କ'ଣ ହେବ ରେଜଲ୍ଟ, ତାହା ତ 14 ତାରିଖରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ। କିନ୍ତୁ ଏଇସବୁ ସମ୍ଭାବ୍ୟ କାରଣ, ଯିଏ ଜିତୁଛି କ'ଣ ରହୁଛି ଫ୍ୟାକ୍ଟର, ଯିଏ ହାରିବ ତାର ଫ୍ୟାକ୍ଟର କ'ଣ ରହିବ, ଯାହାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଗୋଟିଏ କଥା କୁହାଯାଇପାରିବ କି ନୂଆପଡ଼ା ଉପନିର୍ବାଚନର ଫଳାଫଳ ଇଏ ରାଜ୍ୟ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଇପାରେ। ଏବଂ ତା ସହିତ ଯେଉଁ କାଲକୁଲେସନ୍ ଆମେ ଦେଖୁଛୁ, ଯେଉଁ ଅଙ୍କ କଷୁଛନ୍ତି ଏବଂ ସେ ଅଙ୍କ ରାଜନୈତିକ ଅଙ୍କ ମଧ୍ୟ ଓଲଟ ପାଲଟ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆମେ ଯଦି ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ଭାବରେ ନୂଆପଡ଼ା ଉପନିର୍ବାଚନ କଥା କହିବା, କାହିଁକିନା ଆମେ ଦେଖିଲୁ ନୂଆପଡ଼ାରେ ଏଥର ଲୋକମାନେ ଯେଉଁ ଭୋଟ ଦେଇଛନ୍ତି, ଇଏ ଗୋଟେ ତାକୁ ଇଲେକ୍ସନ ଭାବରେ ଗ୍ରହଣ କରିନାହାନ୍ତି, ତାକୁ ଗୋଟେ ଫେଷ୍ଟିଭ ମୁଡ୍ ଭାବରେ ଗ୍ରହଣ କରିଛନ୍ତି। ସାଧାରଣତଃ ଆପଣ ରଜ କଥା କୁହନ୍ତୁ, ଦଶହରା କଥା କୁହନ୍ତୁ, ନୂଆଖାଇ ଯେମିତି ଗୋଟେ ଫେଷ୍ଟିଭ ମୁଡ୍ ଥାଏ ଲୋକଙ୍କ ଭିତରେ, ଏଇ ତାକୁ ଗୋଟେ ଗ୍ରହଣ କରିଛନ୍ତି। ସେଥିପାଇଁ ମତଦାନ ହାର ବଢ଼ିଛି ଏବଂ ଯାହାକି ମତଦାନ ହାର ବଢ଼ିବା ଇଏ ଗୋଟେ ଶୁଭ ସଂକେତ। କିନ୍ତୁ ଅଧିକରୁ ଅଧିକ ରେକର୍ଡ ପରିମାଣରେ ମତଦାନ ହାର ବଢ଼ିବା, ବମ୍ପର ଭୋଟିଂ ହେବା, ଇଏ ଗୋଟେ ଭିନ୍ନ ଦିଗକୁ ଇଙ୍ଗିତ କରୁଛି। ଏବଂ ତା ସହିତ ତିନି ଦଳର ଷ୍ଟ୍ରାଟେଜିକୁ ଦେଖିଲେ ଆମେ କହିପାରିବା, ଯେଉଁଭଳି ଭାବରେ ତିନି ଦଳ ଏଥର ସିରିୟସକୁ ନେଇଥିଲେ ନୂଆପଡ଼ା ଉପନିର୍ବାଚନକୁ, ଇଏ ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ, ପୌର ନିର୍ବାଚନ ଉପରେ ଦର୍ଶକ ବନ୍ଧୁ ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ରେଜଲ୍ଟ କ'ଣ ହେଉଛି, ତାପରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ଆନାଲିସିସ୍ କରିବା।